ବଞ୍ଚିଥିବା ବେଳେ ବାସନ୍ଦ କଲେ, ମଲା ପରେ ଶବକୁ ଛୁଇଁଲେନି। ଗାଁଟା ସାରା ଲୋକ ବାଟ ଭାଙ୍ଗି ଚାଲିଗଲେ ପଛେ ଆଡ଼ ଆଖିରେ ଚାହିଁଲେନି ବିଚରାକୁ। ବାସି ଶବ ସେମିତି ପଡ଼ି ରହିଲା 7 ଘଣ୍ଟା କାଳ। ସମାଜ, ଜାତି ଭାଇ କେହି ପାଖ ମାଡ଼ିଲେନି। ଏମିତି ଦିନେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ବେଳେ ହୋଇଥିଲା। ସେଦିନ ବି କେହି ଶବକୁ ଛୁଇଁ ନଥିଲେ, ଆହା ପଦେ କହିନଥିଲେ। ହେଲେ ପାଖରେ ସ୍ୱାମୀ ଥିଲେ ବୋଲି ନିଜେ ଏକା କୋକେଇ କାନ୍ଧେଇ ସ୍ତ୍ରୀର ଶବ ସତ୍କାର କରିଥିଲେ। ଆଉ ଆଜି ସ୍ତ୍ରୀ ଯିବା ପରେ ତାଙ୍କ ମଲା ଦେହ ପାଖରେ କେହି ନାହିଁ ଠିଆ ହେବାକୁ। ମାଛି ଭଣ ଭଣ ଶବ ସେମିତି ପଡ଼ି ଅପେକ୍ଷା କରିଛି ମଶାଣି ଯିବାକୁ।
ତ ଏନ୍ତା ଘଟଣାଟେ ଘଟିଛେ, ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣାଟେ ଘଟିଛେ ପାଟଣାଗଡ଼ ବ୍ଲକ ଗଙ୍ଗାସାଗର ପଞ୍ଚାୟତର ବେହେରାବନ୍ଧ ଗାଁରେ। ଜଣେ ବୃଦ୍ଧାଙ୍କର ତାଙ୍କର ମୃତ୍ୟୁ ହେଇଛେ। ସେ ଅନ୍ୟ ଜାତିରେ ବିହା ହେଇଥିଲେ ବୋଲିକିରି ତାକୁ ଗାଁ ଲୋକ କିମ୍ବା ଜାତି ସମାଜ କେହି କାନ୍ଧ ଦେଲେନି କିମ୍ବା ଶବ ସତ୍କାର କରବାର୍ ଲାଗି କେହି ନି ବାହାରିଲେ। ତ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି କିଛି ସମାଜସେବୀ ଯୁବବନ୍ଧୁ, କିଛି ସାମ୍ବାଦିକ ବନ୍ଧୁ ତାର ଶବ ସତ୍କାର କରିଛନ୍।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଛି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ। ମଲା ପରେ ବି ମିଳିଲାନି ଚାରିକାନ୍ଧ। ସମାଜ, ଜାତି ଭାଇ, ଗାଁ ଲୋକେ କେହି ଛୁଇଁଲେନି ଶବକୁ। ଶିକ୍ଷିତ ସମାଜରେ ଏକ ଲଜ୍ଜାଜନକ ଘଟଣା। 7 ଘଣ୍ଟା କାଳ ଶବ ପଡ଼ି ରହିଲା ପରେ ଦାହ ସତ୍କାର କଲେ ସମାଜସେବୀ ଓ ସାମ୍ବାଦିକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର ବେହେରାବନ୍ଧ ଗାଁରେ। ଗାଁର ପୁଟୁ ମଲ୍ଲିକ ଅନ୍ୟ ଜାତିରୁ ବିବାହ କରିଥିଲେ ବୋଲି ସମାଜ ତାଙ୍କୁ ଆଜୀବନ ବାସନ୍ଦ କରିଥିଲା। କିଛି ବର୍ଷ ଆଗରୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ମଧ୍ୟ କେହି ଦାହ ସଂସ୍କାର କରିବା ପାଇଁ ଆସିନଥିଲେ। ନିଜେ ପୁଟୁ ଏକା ଦାହ ସଂସ୍କାର କରିଥିଲେ। ମଲା ପରେ ବି ଦୀର୍ଘ 7 ଘଣ୍ଟା ଧରି କେହି ଶବ ସତ୍କାର କରିବାକୁ ନ ଆସିବା ଖବର ପାଇ ପାଟନାଗଡ଼ର କିଛି ସମାଜସେବୀ ଏବଂ ସାମ୍ବାଦିକ ଆସି ଶବକୁ ସମ୍ମାନର ସହ ସତ୍କାର କଲେ। ପ୍ରଥମେ ଗାଁ ଲୋକମାନଙ୍କୁ ବୁଝାଇ ଶବ ସତ୍କାର କରିବାକୁ ଅନୁରୋଧ କରିଥିଲେ। ହେଲେ ଜାତି ଆଣ ବାସନ୍ଦ ଥିବାରୁ କେହି ରାଜି ହୋଇନଥିବା ବେଳେ ମୃତ ପୁଟୁ ମଲ୍ଲିକକୁ ସମ୍ମାନର ସହ ଶବ ସତ୍କାର କରାଯାଇଛି।
ଗତକାଲି ଯେନ୍ଟା ପାଟନାଗଡ଼ ବେହେରାବନ୍ଧର ଜଣେ ବ୍ୟକ୍ତି ମରିଗଲେ, ସେ ମରିଗଲା ଲୋକର ଲାଶକେ ବି ଛିବାର୍ ଲାଗି ତାଙ୍କର ପରିବାର ଲୋକ, ତାପରେ ଗାଁ ଲୋକ, ଜାତି ଲୋକ ମନା କଲେ। ତ ଏନ୍ତା ବେଲକେ ଆମେ ଯେତ୍କି ବେଲକେ ଜାନଲୁ, ଆମେ ମିଳିମିଶିକରି ଆମର ପାଟନାଗଡ଼ରୁ ମୋର୍ ସାଙ୍ଗେ ଯୁବ ଆଦିବାସୀ ନେତା ଗିରିରାଜ ଭୋଇ, ସମାଜସେବୀ ପ୍ରବୀଣ ପୁରୋହିତ ଆଉ ଯୁବ ରିପୋର୍ଟର ଆମର ଅଭି ବାଗ, ସମସ୍ତେ ମିଳିମିଶିକରି ଗଲୁ। ଗାଁ ଲୋକଙ୍କର ସହମତି କ୍ରମେ ଆମେ ସେଟାକେ ଲାଶକେ ନିଜେ ବୋହିକରି ଉଠାଲୁ ଆରୁ ସସମ୍ମାନରେ ଆମେ ସେଟାକେ କବରସ୍ଥ କଲୁ।
ଏଭଳି ଏକ ହୃଦୟ ବିଦାରକ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜାତି ପ୍ରଥାକୁ ନେଇ ସରକାର ଆହୁରି ଜନସଚେତନତା କରିବା ନିହାତି ଜରୁରୀ ହୋଇପଡ଼ିଛି। ଆଜିର ଶିକ୍ଷିତ ସମାଜ ପାଇଁ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।